ବସୁପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବସୁପୁର ପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀଯୁକ୍ତ ଅମୃତରାଜ ବେହେରା 2017 ମସିହାଠାରୁ ନିଜର ଦାୟିତ୍ୱ ସୁଚାରୁ ଭାବେ ତୁଲାଇ ଆସୁଛନ୍ତି। ସରପଞ୍ଚ ଶ୍ରୀଯୁକ୍ତ ବେହେରା ବସୁପୁର ପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ ସେ ବିଷୟରେ ଯତ୍ନବାନ ଅଛନ୍ତି। ଦୀର୍ଘ 4 ବର୍ଷର ଦାୟିତ୍ୱଭାର ନେବା ଭିତରେ ଶ୍ରୀଯୁକ୍ତ ଅମୃତରାଜ ବେହେରା ନରହରିପୁର ଗ୍ରାମରେ ପାର୍କ ନିର୍ମାଣ କରିବା, ନରହରିପୁର ଓ ହାଟବାଣପୁର ଗ୍ରାମର ପୋଖରୀକୁ ସୌନ୍ଦର୍ଯ୍ୟକରଣ ପୋଖରୀ ଖନନ କରିବା, ଏନ୍ଆର୍ଜିଏସ୍ରେ ଢିଅ ବସୁପୁର ଗ୍ରାମରେ ଚାଷ କାର୍ଯ୍ୟ ପାଇଁ କଲଭର୍ଟ ନିର୍ମାଣ କରିବା, ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା, ବସୁପୁରଠାରେ ଗ୍ରାମ୍ୟ ଖେଳପଡ଼ିଆ ନିର୍ମାଣ କରିବା ସହିତ ବସୁପୁର ପଞ୍ଚାୟତର ଅନେକ ଗ୍ରାମରେ ଶ୍ମଶାନ ଗୃହ ନିର୍ମାଣ କରିବା, ପଞ୍ଚାୟତରେ 2 ଗୋଟି ବିଦ୍ୟାଳୟକୁ ମଡେଲ ବିଦ୍ୟାଳୟ କରିବା ସହିତ ସ୍କୁଲରେ ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଡାଇନିଂ ହଲ୍ ନିର୍ମାଣ କରିବା, ସାଇକେଲ ଷ୍ଟାଣ୍ଡ କରିବା, କୃଷକ ପରାମର୍ଶ କେନ୍ଦ୍ର କରାଇ ନିଜ ପଞ୍ଚାୟତରେ କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଶ୍ରୀଯୁକ୍ତ ବେହେରା। ଏହି ପଞ୍ଚାୟତରେ 2 ଗୋଟି ଉଚ୍ଚ ବିଦ୍ୟାଳୟ, ନୂତନ ଭାବରେ ହାଟବାଣପୁରଠାରେ ଏଏନ୍ଏମ୍ ସେଣ୍ଟର କରାଯାଇଥିବା ବେଳେ ଯୁବକ ସଂଘ ଏବଂ ମହିଳା ମଣ୍ଡଳ ରହିଅଛି। ପଞ୍ଚାୟତରେ ଉଚ୍ଚ ପାଣି ଟାଙ୍କି ନିର୍ମାଣ କରିବା ସହିତ ବହୁତ ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଗୃହ ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରାଇଛନ୍ତି। ବସୁପୁର ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଦ୍ୱାରା 3 ଗୋଟି ଘର ହୋଇଥିବା ବେଳେ ପଞ୍ଚାୟତରେ ପ୍ରାୟ 20 ଗୋଟିରୁ ଉର୍ଦ୍ଧ୍ୱ ଗଳିକୁ ପକ୍କା ରାସ୍ତା, ପ୍ରତ୍ୟେକ ଗ୍ରାମରେ ଶବଦାହ ଗୃହ ଏବଂ ଅନେକ ଜାଗାରେ ଆମ ଗାଁ ଚାନ୍ଦିନୀ ନିର୍ମାଣ କରାଯାଇଅଛି। ଏହି ପଞ୍ଚାୟତରେ ହାଟବାଣପୁରଠାରେ ପାଠାଗାର କାମ ସରିଥିବା ବେଳେ ଇରିଗେସନ ଦ୍ୱାରା ବସୁପୁର ବ୍ଲକଠାରେ କରିଲପାଟଣାରୁ କେନ୍ଦ୍ରାପଡ଼ାକୁ ଯୋଗାଯୋଗର ସୁବିଧା ପାଇଁ ଏକ ବ୍ରିଜ୍ର କାମ ଚାଲୁ ରହିଅଛି ବୋଲି ଶ୍ରୀଯୁକ୍ତ ଅମୃତରାଜ ବେହେରା ଆମକୁ ଜଣାଇଛନ୍ତି।
ରାଜ ବେହେରା, ସରପଞ୍ଚ, ବସୁପୁର ଜିପି।
ଆଚ୍ଛା, ଯେତେବେଳେ ଆପଣ ଜନ୍ମସ୍ଥାନ ଆପଣଙ୍କର କେଉଁ ଗାଁ?
ହାଟବାଣପୁର।
ହାଟବାଣପୁର। ଆଚ୍ଛା, ଯେତେବେଳେ ଆପଣ ରାଜନୀତି କ୍ୟାରିୟରକୁ ଆସିଲେ, ଏମିତି ଛୋଟବେଳୁ ରାଜନୀତି କରିବା ପାଇଁ ଇଚ୍ଛା ଥିଲା ନା ଏମିତି?
ନା, ଛୋଟବେଳେ କିଛି ରାଜନୀତି କରିବା ପାଇଁ ଇଚ୍ଛା ନଥିଲା। ସମୟକ୍ରମରେ ଏମିତି ରାଜନୀତିରେ ପ୍ରବେଶ କଲି।
ଆଚ୍ଛା, ଆପଣ ବାପା କି ତା ନାଁଟା କହିବେ ଏବଂ ଆପଣ କେତେ ଭାଇ କେତେ ପୁଅ ତାଙ୍କର?
ବାପାଙ୍କ ନାଁ ହେଉଛି ଜଗନ୍ନାଥ ବେହେରା। ବାପା ଜଣେ ସର୍ଭିସମ୍ୟାନ୍ ଥିଲେ, ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କାମ କରୁଥିଲେ। ଆଉ ଆମେ ଦୁଇ ଭାଇ, ବାପା, ମା। ମା ବି ଏକ୍ସପାୟାର୍ଡ କରିଯାଇଛନ୍ତି 2 ବର୍ଷ 3 ବର୍ଷ ହେବ। ଫ୍ୟାମିଲି ଗୋଟେ ପୁଅ, ଗୋଟେ ଝିଅ।
ଆପଣଙ୍କର ଯେତେବେଳେ ଆପଣ ବଡ଼ ପୁଅ ବୋଧେ?
ଆଜ୍ଞା।
ଆଚ୍ଛା, ବାପା ମାଆଙ୍କର ଇଚ୍ଛା ଥିବ ବି ଆପଣ ଭଲ ପାଠ ପଢ଼ନ୍ତୁ, ଭଲ ଚାକିରିଟିଏ କରନ୍ତୁ।
ନିଶ୍ଚୟ, ସବୁ ବାପାଙ୍କର ଇଚ୍ଛା ଥିବ ଯେ ମୋ ପୁଅ ଭଲ ମଣିଷ ହଉ।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ଆମ ପଞ୍ଚାୟତ ବହୁତ ଉନ୍ନତିମୂଳକ କାମ ହେଇଛି। ଆମର ଅଙ୍ଗନବାଡ଼ି ଘର ଚାରିଟା ହେଇସାରିଛି। ତାପରେ ପାଠାଗାରଟା ମଧ୍ୟ ହେଇଛି। ଏନ୍ଆର୍ଜିଏସ୍ର କାମ ସବୁ ହେଇଛି, ପ୍ଲାଣ୍ଟେସନ୍ ହେଇଛି, ଏନ୍ଆର୍ଜିଏସ୍ ବ୍ରିଜ୍ ବି, ଛୋଟ ବ୍ରିଜ୍ ବି ହେଇଛି। ଶବଦାହ ଗୃହ ଆମର 6ଟା ହେଇଛି। ବହୁତ ରୋଡ଼ ହେଇଛି। ତାପରେ ଯେଉଁ ଆମର ଟାଇଲି ରାସ୍ତା ହେଉଛି, ଯେଉଁଟା ଅତି ଗଳିକନ୍ଦି, ଯେଉଁଠି ଗାଡ଼ି ଯାଇ ହେବନି, ସେ ମଧ୍ୟ 20ଟା ରାସ୍ତା ହେଇଛି। ଆଉ ଘାଟ, ବାଥିଂ ଘାଟ ହେଇଛି ସବୁ, ପ୍ଲେ ଗ୍ରାଉଣ୍ଡ ହେଇଛି। ତାପରେ ପାର୍କ ବର୍ତ୍ତମାନ ଚାଲିଛି, ଶେଷ ଅବସ୍ଥା ହେଇ ଆସିଲାଣି, ଆଉ ଗୋଟେ 15 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ।
ପାର୍କ ଆପଣଙ୍କର? ୱାଟର ରିସୋର୍ସ?
ତାପରେ ଯେଉଁ ପୋଖରୀ କାର୍ଯ୍ୟକ୍ରମ ହେଇଛି, ମଲ୍ଟି ଟ୍ୟାଙ୍କ ଯେଉଁଟା କହୁଛନ୍ତି। ସେଟା ହେଇଛି।
ଆଚ୍ଛା, ୱାଟର ରିସୋର୍ସ କେଇଟା ହେଇଛି?
ୱାଟର ରିସୋର୍ସ ଆମର ଦୁଇଟା ହେଇଛି।
ଦୁଇଟା ହେଇଛି।
ଗୋଟେ ଆମର ହାଟବାଣପୁର, ଆଉ ଗୋଟେ ନରହରିପୁର ହେଇଛି।
ଆଚ୍ଛା, ମାନେ ପ୍ରଥମ କଥା ହେଉଛି ଆପଣଙ୍କ ପଞ୍ଚାୟତରେ ପିଇବା ପାଣିର ସମସ୍ୟା ଅଛି ନା ନାହିଁ?
ନା, ଆମର ଏତେ ସମସ୍ୟା ନାହିଁ। କେବଳ ଆମର ଯେଉଁ ସୁବିଧା ପାଇଁ ପାଣିଟା ଯେହେତୁ ଟିକେ ଦୂରତା ହେଉଛି, ସେଥିପାଇଁ ଆମର ନୂଆ ଟାଙ୍କି ଖୋଳା ପାଇଁ ଯୋଜନା ହେଇଛି। ଏଷ୍ଟିମେଟ୍ ମଧ୍ୟ ସରିଗଲାଣି, ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରାଯିବ।
ଆଚ୍ଛା, ମହିଳାମାନଙ୍କ ପାଇଁ ଆପଣଙ୍କ ପଞ୍ଚାୟତରେ ଯେତେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି, ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ତ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତାଙ୍କୁ ଲୋନ୍ ଦିଆଯାଉଛି। ଲୋନ୍ ମାଧ୍ୟମରେ ସେମାନେ ଲୋନ୍ ଆଣି ଡେଭଲପମେଣ୍ଟ କାମ କରୁଛନ୍ତି।
ଆଚ୍ଛା, ଆଉ ଆପଣଙ୍କ ପଞ୍ଚାୟତରେ ଦେଖିବା ପାଇଁ ଗଲେ ବର୍ତ୍ତମାନ କରୋନା ସ୍ଥିତି ଯାହା, ତାକୁ ନେଇ ଆପଣ କ'ଣ କିଛି ସବୁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି?
ବର୍ତ୍ତମାନ କରୋନା ସ୍ଥିତି, ଆମ ପଞ୍ଚାୟତରେ ମାତ୍ର 3ଟି କରୋନା ପେସେଣ୍ଟ ବାହାରିଛନ୍ତି। ତେଣୁ ଟିକେ ସେଥିପାଇଁ ଟିକେ ମନ ଦୁଃଖ ଆକ୍ଚୁଆଲ ନା, କରୋନାରେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ତାଙ୍କର ରହିବା ପାଇଁ ଟିକେ ସୁବିଧା ହେଇପାରୁନି, ସେଇଟା ଗୋଟେ ଦୁଃଖ। ନହେଲେ ଆଉ ସବୁ ପ୍ରକାର ସୁବିଧା ଅଛି।
ମାନେ ସେତିକି ଲୋକମାନଙ୍କୁ ଆପଣ ସଚେତନତା କରୁଛନ୍ତି?
ହଁ, ଲୋକମାନଙ୍କୁ ସଚେତନ କରାଉଛି। ଯଦି ଆମର ସରକାରଙ୍କ ତରଫରୁ ରହିବା ପାଇଁ ଟିକେ ସୁବିଧା ବର୍ତ୍ତମାନ ନାହିଁ, ଯେହେତୁ ମାନେ ଟିକେ ପଜିଟିଭ୍ ଦେଖାଦେଉଛି, କିନ୍ତୁ ସେମାନେ ତାଙ୍କ ରୁମ୍ରେ ରହିବେ, ତାଙ୍କ ଫ୍ୟାମିଲି ମାନେ ତାଙ୍କଠାରୁ ଟିକେ ଦୂରେଇ ରହିବେ। ଏଭଳିଆ ସିଷ୍ଟମ୍ ତାଙ୍କ ରହିବା ପାଇଁ ଆମେ କରୁଛୁ ଆଉ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।